Hi students, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେ ବର୍ତ୍ତମାନ ଏଇ ଭିଡ଼ିଓ ଜାଣିବା କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯାହାକି NCERT ବହିର କ୍ଲାସ୍ 6 ଜୋଗ୍ରାଫିର ଚାପ୍ଟର 2ରୁ ଆସିଅଛି। ଚାପ୍ଟରର ନାମ ହେଉଛି ଗ୍ଲୋବ୍, ଲାଟିଚ୍ୟୁଡ଼୍ସ ଆଣ୍ଡ ଲଙ୍ଗିଚ୍ୟୁଡ଼୍ସ। ଯେଉଁମାନେ ଆହୁରି ଆମେ ପୂର୍ବ ବିଷୟମାନଙ୍କରେ ଅନେକ MCQ ଛାଡ଼ିଛନ୍ତି ଏବଂ କିଛି କ୍ଲାସ୍ ମଧ୍ୟ ଛଡ଼ାଯାଇଛି। ଯେଉଁ ପିଲାମାନେ ଚାହିଁବେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ନହେଲେ ସର୍ଚ୍ଚ କରିବ important MCQ by Sanjay sir. ତେବେ ଏବେ ଯିବା, ଦେଖିବା କ'ଣ ରହିଛି MCQ। Choose the correct answer. Question number 1ରେ ରହିଛି, what is a globe? Globe କ'ଣ? ଅପସନ୍ 1ରେ ରହିଛି ଆର୍ଥ, ବିରେ ରହିଛି true model of the earth, ସିରେ ରହିଛି ବୋଥ୍ ଏ ଆଣ୍ଡ ବି, ଡିରେ ରହିଛି ନନ୍ ଅଫ୍ these. ତ ମୁଁ ପଢ଼ିଲା ବେଳେ କହିଥିଲି ପିଲାମାନେ, ମନେ ଥିବ, globe is not a earth, globe is not earth, but globe is a true model of earth, or you may say globe is a miniature form of earth. ତେଣୁ ସଠିକ୍ ଉତ୍ତର ହେବ option B. B the right answer, true model of the earth, B. Then question number 2, which of the following are shown on the globe in their true size? ତଳେ ଦିଆଯାଇଥିବା କେଉଁ ଗୁଡ଼ିକ ଗ୍ଲୋବରେ ଟ୍ରୁ ସାଇଜ୍ରେ ଦେଖାଯାଆନ୍ତି, ମାନେ ଠିକ୍ ସଠିକ୍ ଆକାରରେ ଆକୃତିରେ ରହିଥାନ୍ତି? ଅପସନ୍ ଏ ରହିଛି countries, B continents, D oceans, C, sorry, ଏଇଟା ସି ଲେଖା ହେବା କଥା, oceans, D all of these. ତେବେ ସଠିକ୍ ଉତ୍ତର ହେବ ଅଲ୍ ଅଫ୍ these, ଏଗୁଡ଼ିକ ମଧ୍ୟ ସମସ୍ତ। ସମସ୍ତ କାହିଁକି ହେବ ପିଲାମାନେ? କାରଣ ମୁଁ କହିଥିଲି ପଢ଼ାଇଲା ବେଳେ ଯେ ଯେମିତିକି ମୋବାଇଲରେ ଗୋଟେ ଫଟୋ ଉଠାଇଲେ ଜଣେ ଲୋକର ସମ୍ପୂର୍ଣ୍ଣ ଫଟୋ ଉଠିଥାଏ, ମଣିଷର ଆକାର ଯେଭଳି, ଯେତେ ଉଚ୍ଚତା, ସେ ଉଚ୍ଚତାର ଫଟୋ ଭିତରେ ନଥାଏ, କିନ୍ତୁ ଯେଉଁ ରେସିଓ ରହିବା କଥା ସେଇ ରେସିଓ ରହିଥାଏ। ତେଣୁ ଏଠାରେ କଣ୍ଟ୍ରି ହେଉ, କଣ୍ଟିନେଣ୍ଟ ହେଉ, ଓସନ୍ ହେଉ, ସବୁ ସମସ୍ତେ ସମାନ ଫର୍ମରେ ରହିଥାନ୍ତି। ଅଲ୍ ଅଫ୍ these ସଠିକ୍ ଉତ୍ତର। Question number 3, what is called a needle fixed through the globe in a tilted manner? Tilted ମ୍ୟାନରରେ ବା ସାମାନ୍ୟ ବଙ୍କା ହେଇକି ଛୁଞ୍ଚି ଆକାରରେ ଯେଉଁ ଗୋଟିକ ଦଣ୍ଡ ଫିକ୍ସ କରାଯାଇଛି ଗ୍ଲୋବ୍ର ମଝିରେ, ତାକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ଅର୍ବିଟ୍, ବିରେ ରହିଛି ଆକ୍ସିସ୍, ସିରେ ଲାଟିଚ୍ୟୁଡ଼୍, ଡିରେ ଲଙ୍ଗିଚ୍ୟୁଡ଼୍। ଏ ପିଲାମାନେ, ସଠିକ୍ ଉତ୍ତର ହେଉଛି ବି, ଆକ୍ସିସ୍, ଯାହାକୁ ଅକ୍ଷ ବୋଲି କୁହାଯାଏ। Then question number 4, what divides the earth into two equal parts, the northern hemisphere and southern hemisphere? କିଏ ପୃଥିବୀକୁ ଟୁ ଇକ୍ୱାଲ୍ ହାଫ୍ରେ ବିଭକ୍ତ କରୁଛି ନର୍ଦର୍ନ ହେମିସ୍ଫିୟର, ସଦର୍ନ ହେମିସ୍ଫିୟରରେ? ମୁଁ କହିଥିଲି, ମନେ ଥିବ ପିଲାମାନେ, the equator is a geographical imaginary line who divides earth into two equal halves, that is northern hemisphere and southern hemisphere. ତାହେଲେ ସଠିକ୍ ଉତ୍ତର କ'ଣ ହେବ? Option A Tropic of Capricorn ହେବନି, ଟ୍ରପିକ୍ ଅଫ୍ କ୍ୟାନ୍ସର ହେବନି, ସି ଇକ୍ୱେଟର ହେବ। Then question number 5, name one of the following parallels of latitude as a Tropic of Cancer. କେଉଁ ଗୋଟିକ, କେଉଁ ପାରାଲାଲ ଅଫ୍ ଲାଟିଚ୍ୟୁଡ଼ଟି ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟ ତାକୁ କୁହାଯାଏ? ଅପସନ୍ ଏ ରହିଛି 0 degree, B 23 degree half, ଯାହାକୁ ଆମେ 30 ମିନିଟ୍ ମଧ୍ୟ କହିପାରୁଛନ୍ତି, ହାଫ୍କୁ ଆମେ 30 ମିନିଟ୍ ଭାବରେ ନେଇପାରିବା, ସିରେ 23 ଡିଗ୍ରୀ ହାଫ୍ ବା 30 minute north, D 66 degree 30 minutes north. Then ସଠିକ୍ ଉତ୍ତର ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଯେହେତୁ ଇକ୍ୱେଟର ଉପରେ ଅଛି, ନର୍ଥରେ ହେବ ପିଲାମାନେ। ତାହେଲେ ସି ଆଉ ଡି ମଧ୍ୟରୁ ଗୋଟିଏ, 23 ଡିଗ୍ରୀ ହାଫ୍ ବା 23 ଡିଗ୍ରୀ 30 ମିନିଟ୍ ନର୍ଥ ହେଉଛି ସଠିକ୍ ଉତ୍ତର, ସି ହେଉଛି ସଠିକ୍ ଉତ୍ତର। Question number 6, between which parallels of latitude is the torrid zone situated? ତାହେଲେ କେଉଁ ପାରାଲାଲ ଅଫ୍ ଲାଟିଚ୍ୟୁଡ୍ ମଧ୍ୟରେ ଟରିଡ୍ ଜୋନ୍ ଅବସ୍ଥିତ? ମୁଁ ମୁଁ ପୁରା ଏହା ପରେ ଗୋଟେ ଭିଡ଼ିଓ କରିଛି, ପିଲାମାନେ ଦେଖିପାରିବ। How many types or what type of heat zones in our earth? ଆମ ଆର୍ଥ ଭିତରେ ବା ଆର୍ଥରେ କେଉଁ ଗୁଡ଼ିକ ବା କେତେ ଗୋଟି ହିଟ୍ ଜୋନ୍ କରାଯାଇଛି? The three major heat zones are there in our earth, that is torrid zone, temperate zone and frigid zone. Then ଏବେ କହିବା ଟୋରିଡ୍ ଜୋନ୍ କେଉଁଟା ନା ଇକ୍ୱେଟର ସହିତ ସଂଲଗ୍ନ ହେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଠାରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପର୍ଯ୍ୟନ୍ତ ଯେଉଁ ଏରିଆ ରହିଛି, the area lies between Tropic of Capricorn to Tropic of Cancer is receive maximum heat from sun, so it is called torrid zone. Then option ଦେଖିବା କ'ଣ ଅଛି। ଏର ଦେଇଛି Tropic of Cancer and Tropic of Capricorn, ଠିକ୍ ଉତ୍ତର ଆମେ ପାଇଯାଇଛନ୍ତି। ତଳେ ବି ଦେଇଛି Tropic of Cancer Arctic Circle, Tropic of Capricorn Antarctic Circle, none of these. ତେବେ ସଠିକ୍ ଉତ୍ତର ସିଧାସଳଖ ଭାବେ ଏ ହେବ, Tropic of Cancer and Tropic of Capricorn ମଧ୍ୟରେ ଯେଉଁ ଅଞ୍ଚଳ ରହିଛି ତାହାକୁ ଟରିଡ୍ ଜୋନ୍ କୁହାଯାଏ। ଦେନ୍ ରହିଛି question number 7, which of the following zone is situated between 66 degree 30 minutes S ବା ସାଉଥକୁ କହିପାରିବା ଏଣ୍ଡ ପୋଲ୍ସ? ସେ କହୁଛି କେଉଁ ଜୋନ୍ଟି ଅବସ୍ଥିତ ଅଛି 66 ଡିଗ୍ରୀ ହାଫ୍ରେ ରହିଛି ବା 66 ଡିଗ୍ରୀ 30 ମିନିଟ୍ସ ସାଉଥରେ ରହିଛି। ସାଉଥ୍ ମାନେ ତଳେ ଦେଖିବ, ଆଣ୍ଡ ପୋଲ୍, ପୋଲ୍ ନିକଟରେ। ପୋଲ୍ ଠାରୁ କେଉଁ ଜୋନ୍ ଯାଏ? 66 ଡିଗ୍ରୀ 30ରେ ଅଛି କ'ଣ? ସାଉଥରେ ଆଣ୍ଟାର୍କଟିକ୍ ସର୍କଲ୍ ଅଛି। ତେବେ ଏଇ ଜୋନ୍ଟି କ'ଣ? ଫ୍ରିଜିଡ୍ ଜୋନ୍। ଏରେ ଟରିଡ୍ ଜୋନ୍ ଦେଇଛି, ବି ଟେମ୍ପରେଟ୍ ଜୋନ୍ ଦେଇଛି, ସି ଫ୍ରିଜିଡ୍ ଜୋନ୍। ତେବେ ସଠିକ୍ ଉତ୍ତର C, frigid zone. Question number 8, which of the following is called the prime meridian? କାହାକୁ ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ? କେଉଁ ନମ୍ବରକୁ? ଏରେ ଦେଇଛି 23 degree 30 minute N, ବିରେ ଦେଇଛି 23 degree 30 minute S, ସିରେ 82 degree 30 minute E, 0 degree longitude. ତ ଆମେ ଜାଣିଛନ୍ତି prime meridian and 180 degree parallel of latitude is dividing the earth into two half, equal halves, that is eastern zone and western zone. ତେବେ ସେଇ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି ନାମ ଦେଇଛନ୍ତି। ତେବେ ସଠିକ୍ ଉତ୍ତର ହେବ D, 0 degree longitude. Question number 9, what divide the earth into the eastern and the western hemisphere? ମୁଁ ଏବେ ପୂର୍ବ କ୍ୱେଶ୍ଚନରେ କହିଗଲି ଇଷ୍ଟର୍ନ ଆଉ ୱେଷ୍ଟର୍ନ ହେମିସ୍ଫିୟରରେ କିଏ ଭାଗ କରିଛି ଦୁଇ ଭାଗରେ। କିନ୍ତୁ ଉତ୍ତର ଦେଖିଥିବ, ଆଗେ ଉତ୍ତର ଦେଖିବା, ତାପରେ ମୁଁ କହିବି। ଅପସନ୍ ରହିଛି equator, B prime meridian, C 82 degree 30 minute E, D none of these. ପିଲାମାନେ, ସଠିକ୍ ଉତ୍ତର ହେବ ପ୍ରାଇମ୍ ମେରିଡ଼ିଆନ୍, କାହିଁକିନା ଇଷ୍ଟର୍ନ ୱେଷ୍ଟର୍ନ ଆସିଲା ମାନେ ପ୍ରାଇମ୍ ମେରିଡ଼ିଆନ୍ ଭାଗ କରୁଛି, ମୁଁ ପୂର୍ବରୁ କହିଲି। କିନ୍ତୁ ଟିକିଏ କ୍ୱେଶ୍ଚନଟି ଭୁଲ ଅଛି ବା କ୍ୱେଶ୍ଚନ୍ କରାଯାଇ ପାରିଥାନ୍ତା। କେବଳ ପ୍ରାଇମ୍ ମେରିଡ଼ିଆନ୍ ଭାଗ କରୁନାହିଁ, କାହିଁକିନା ପ୍ରାଇମ୍ ମେରିଡ଼ିଆନ୍ ଏକ ହାଫ୍ ସର୍କଲ୍ ଇମାଜିନାରୀ ଲାଇନ୍। ଯଦି ଫୁଲ୍ ସର୍କଲ୍ ହେବାକୁ ହେବ ତାହେଲେ ତାକୁ 180 ଡିଗ୍ରୀ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ ମିଶାଇବାକୁ ପଡ଼ିବ, ଯାହା ଏଠି ଦିଆଯାଇ ନାହିଁ। ତଥାପି ଆମେ ସଠିକ୍ ଉତ୍ତର ହେବ prime meridian. Question number 10, in which ocean are Tonga Island situated? Tonga island ବିଷୟରେ ମୁଁ ପଢ଼ିଥିଲି। ଦେନ୍ କେଉଁ ମହାସାଗର ଭିତରେ ଏ ଟୋଙ୍ଗା ଆଇଲ୍ୟାଣ୍ଡଟି ଅବସ୍ଥିତ ଅଛି? Indian Ocean, Atlantic Ocean, Pacific Ocean, none of these. ତେବେ ସଠିକ୍ ଉତ୍ତର ହେବ ପିଲାମାନେ ପ୍ୟାସିଫିକ୍ ଓସନ୍, ପ୍ରଶାନ୍ତ ମହାସାଗର ଯାହାକୁ ଆମେ କହିପାରିବା। Question number 11, on which parallel of latitude is Mauritius located? Mauritius ଅଞ୍ଚଳଟି କେଉଁ ପାରାଲାଲ ଅଫ୍ ଲାଟିଚ୍ୟୁଡ଼ରେ ଅବସ୍ଥିତ ଅଛି? ଏରେ ଅଛି 10 ଡିଗ୍ରୀ ନର୍ଥ, ବିରେ ଅଛି 20 ଡିଗ୍ରୀ ସାଉଥ୍, ସିରେ ଅଛି 23 degree 30 minutes S, ଡିରେ ଅଛି 0 ଡିଗ୍ରୀ। ତ ସଠିକ୍ ଉତ୍ତର ପିଲାମାନେ 20 ଡିଗ୍ରୀ ଏସ୍ ସାଉଥରେ। Which place, 12ରେ ଅଛି, which place is located at the intersection of 26 degree N and 90 degree E? ତେବେ ଅପସନ୍ ଦେଇଛି ଡୁବ୍ରି, ବିରେ ମରିସସ୍, ସିରେ ଟଙ୍ଗା, ଡିରେ ମିରୁଟ। ତାହେଲେ ସଠିକ୍ ଉତ୍ତର ହେବ ପିଲାମାନେ ମନେ ରଖିବା ଦରକାର ଡୁବ୍ରି। 12ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଧନ୍ୟବାଦ ସମସ୍ତଙ୍କୁ। ଏଇ 12ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଅନ୍ୟ ସମୟରେ ଅନ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆସିପାରିବ। ଯଦି ଆଉ ଜାଣିବା ପାଇଁ ପ୍ରଶ୍ନ ଚାହୁଁଛ ବା ଇଚ୍ଛା ଅଛି ବା ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିଦେବ। ଜାଣିବା ପାଇଁ ଥିଲେ କମେଣ୍ଟ କରିବ, କେତେ ମାର୍କ ତୁମ ଭିତରେ ରହିଲା ତାହା ମଧ୍ୟ କମେଣ୍ଟ କରିବ। ଧନ୍ୟବାଦ ସମସ୍ତଙ୍କୁ।